କୋଲକାତାରେ ମୋଦିଙ୍କ ମେଗା ଶୋ, ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରୁ ଦିଦିଙ୍କୁ ଟାର୍ଗେଟ, କହିଲେ ପୁରା ହେବ ସୋନାର ବଙ୍ଗଳା ସଂକଳ୍ପ। ସେପଟେ ପଦ୍ମ ଧରିଲେ ସୁପରଷ୍ଟାର ମିଥୁନ ଦା, ତୃଣମୂଳ ଶାସନର ଅନ୍ତ ଲାଗି ଦେଲେ ଆହ୍ୱାନ। ଶାହାଙ୍କ ହାଇଭୋଲ୍ଟେଜ୍ ପ୍ରଚାର, କନ୍ୟାକୁମାରୀରେ କଲେ ବିଶାଳ ରୋଡ୍ ଶୋ, ହଜାର ହଜାର ସଂଖ୍ୟାରେ ବିଜେପି ସମର୍ଥନ ସାମିଲ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ। ସାରା ଦେଶରେ ପାଳିତ ହୋଇଛି ଜନଔଷଧି ଦିବସ। ଭିସିରେ ଜନ ଆୟୁଷୀଙ୍କ ସହ ଆଲୋଚନା କଲେ ପିଏମ୍। ଶିଲଂରେ କାର୍ଯ୍ୟକ୍ରମକୁ କଲେ ସମ୍ବୋଧିତ। 7500ତମ ଜନଔଷଧି କେନ୍ଦ୍ରର କଲେ ଉଦ୍ଘାଟନ। ଭୁବନେଶ୍ୱର ରେଣ୍ଟାଲ କଲୋନୀ ହତ୍ୟା ଘଟଣା, ହତ୍ୟାକାରୀ ଦୁଇ ଭାଇ ଓ 5 ଅଭିଯୁକ୍ତ ଗିରଫ। ହିଂସାକାଣ୍ଡରେ ସମ୍ପୃକ୍ତି ଥିବା ଅଭିଯୋଗରେ 13 ଅଟକ। ସେପଟେ ଖଣ୍ଡଗିରି ବାରିରେ ମାରଣାସ୍ତ୍ର ଦେଖାଇ ଲୁଟ୍। ଏପ୍ରିଲ 9ରେ ଆଇପିଏଲ୍ ମହାମୁକାବିଲା, 14ତମ ସଂସ୍କରଣରେ ଖେଳାଯିବ 56 ମ୍ୟାଚ୍। ମେ 30 ଯାଏ ଚାଲିବ ଖେଳ। କୋଭିଡ୍ ଗାଇଡ୍ଲାଇନ୍ ସହ ଖେଳାଳି ଓ ଦର୍ଶକଙ୍କୁ ସୁରକ୍ଷାକୁ ଫୋକସ୍।